ମହିଳାଙ୍କୁ ଗର୍ଭବତୀ କରାଇଲେ ମିଳିବ 13 ଲକ୍ଷ ଟଙ୍କା। ସାଇବର ଲୁଟେରାଙ୍କ ନୂଆ ଫନ୍ଦି, ଜାଣନ୍ତୁ ପୁରା ଖବର। ମହିଳାମାନଙ୍କୁ ପ୍ରେଗନେଣ୍ଟ କଲେ ମିଳିବ 13 ଲକ୍ଷ ଟଙ୍କା। ନିଯୁକ୍ତିର ଏକ ବଡ଼ ସୁଯୋଗ ବାହାର କରିଛନ୍ତି ସାଇବର ଠକେଇର ସଂସ୍ଥା। ପୁରା ଫିଲ୍ମ ଷ୍ଟୋରି ପରି ବିଛାଇଥିଲେ ଜାଲ। ସବୁଠୁ ସହଜ ଉପାୟରେ ଟଙ୍କା ରୋଜଗାରର ଦେଖାଉଥିଲେ ପ୍ରଲୋଭନ। ଜଣା ନାହିଁ କେତେ ଲୋକଙ୍କୁ ଠକିଛନ୍ତି। ପଇସା ଦେବା ନାଁରେ ଓଲଟା ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଘଟଣାଟି ସମ୍ପୂର୍ଣ୍ଣ କହିବା ପୂର୍ବରୁ ଆମେ ଆପଣଙ୍କୁ ଏତିକି କହିବୁ, ସ୍ମାର୍ଟ ଯୁଗ ପୂର୍ବରୁ ସ୍ମାର୍ଟ ଯୁଗ ସହିତ ସ୍ମାର୍ଟ ମଣିଷ ବନନ୍ତୁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ, କାରଣ ବର୍ତ୍ତମାନର ସ୍ମାର୍ଟ ଇଣ୍ଟରନେଟରେ ଆଖି ପିଛୁଳାକେ ହୋଇଯିବେ ସର୍ବଶାନ୍ତ। ତେବେ ଏଭଳି ଏକ ଫିଲ୍ମ ଷ୍ଟାଇଲରେ ଠକେଇ ମାମଲା ଦେଖିବାକୁ ମିଳିଥିଲା ବିହାରର ନାଓଡାରେ। ପୋଲିସ ଦୀର୍ଘ ଦିନ ହେଲା ଏହି ସାଇବର ଠକମାନଙ୍କୁ ଧରିବା ପାଇଁ ଜାରି ରଖିଥିଲା କାର୍ଯ୍ୟାନୁଷ୍ଠାନ। ହଠାତ୍ ସୁରାଗ ପାଇ ଘଟଣାସ୍ଥଳରେ ଚଢ଼ାଉ କରିଥିଲା ପୋଲିସ, ଯେଉଁଠାରୁ ସେହି 8 ଜଣ ସାଇବର ଅପରାଧୀଙ୍କୁ ଗିରଫ କରିବା ସହିତ ନଅଟି ମୋବାଇଲ ଓ ଗୋଟିଏ ପ୍ରିଣ୍ଟର ଜବତ କରିଥିଲା। ତେବେ ଏଯାଏଁ ଧରାପଡ଼ିନି ଗ୍ୟାଙ୍ଗର ମୁଖ୍ୟ ଆସାମୀ। ସୂଚନା ଅନୁସାରେ, ଏହି ଫ୍ରଡ୍ ମାନେ ଅଲ୍ ଇଣ୍ଡିଆ ପ୍ରେଗନେଣ୍ଟ ଜବ୍ ନାମକ ଏକ ସାଇଟ୍ ଅପରେଟ୍ କରୁଥିଲେ। ସେମାନେ ସାଧାରଣତଃ ପୁରୁଷମାନଙ୍କୁ ଟାର୍ଗେଟ କରୁଥିଲେ। ପୁରୁଷମାନଙ୍କୁ ନିଜର କଥାର ମାୟାଜାଲରେ ଫସାଇ ପ୍ରଚୁର ଟଙ୍କାର ପ୍ରଲୋଭନ ଦେଉଥିଲେ। ଏମାନେ ପୁରୁଷମାନଙ୍କୁ ଅଫର ଦେଉଥିଲେ ଯେ ନିସନ୍ତାନ ମହିଳାମାନଙ୍କୁ ପ୍ରେଗନେଣ୍ଟ କରାଅ, ଏପରି କରିବା ଦ୍ୱାରା ଏକ ବଡ଼ ଆମାଉଣ୍ଟର ଟଙ୍କା ଦିଆଯିବ ବୋଲି କହୁଥିଲେ। ଏପରିକି ଏହି ସଂସ୍ଥା ବଡ଼ ଚାଲାକିରେ ପୁରୁଷମାନଙ୍କ ଠାରୁ ଟଙ୍କା ମଧ୍ୟ ନେଉଥିଲେ। ଯେପରିକି ରେଜିଷ୍ଟ୍ରେସନ ଫି ନାମରେ ପ୍ରଥମେ 799 ଟଙ୍କା ନେଇଥିଲା ଏବଂ ପରେ ଜାଲରେ ସମ୍ପୂର୍ଣ୍ଣ ଫସିଯାଇଥିବା ପୁରୁଷମାନଙ୍କ ଠାରୁ ସିକ୍ୟୁରିଟି ମନି ଭାବରେ 5ରୁ 20 ହଜାର ଟଙ୍କା ଦାବି କରୁଥିଲେ। 5ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ଦାବି କରୁଥିଲେ। Bureau report, new Odisha TV.